ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ସାହିତ୍ୟର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଲଛମାର ଲେଖକ କିଏ? ଉତ୍ତର, ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ? ଉତ୍ତର, ପଦ୍ମମାଳୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ପ୍ରଥମ ପ୍ରବନ୍ଧର ନାମ କ'ଣ? ଉତ୍ତର, ବିବେକୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍ତର, ଜ୍ଞାନରଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ନିଆଖୁଣ୍ଟର ପ୍ରତିଷ୍ଠାତା କିଏ? ଉତ୍ତର, ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ସମାଜର ପ୍ରତିଷ୍ଠାତା କିଏ? ଉତ୍ତର, ପଣ୍ଡିତ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ମାତୃଭୂମିର ପ୍ରତିଷ୍ଠାତା କିଏ? ଉତ୍ତର, ବାଳକୃଷ୍ଣ କର। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାତନ୍ତ୍ର ପ୍ରତିଷ୍ଠାତା କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଚର୍ଚ୍ଚା ଗୀତର ରଚୟିତା କିଏ? ଉତ୍ତର, ବୌଦ୍ଧାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଶବ କୈଲିର ରଚୟିତା କିଏ? ଉତ୍ତର, ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦି ଜଜମେଣ୍ଟ ପୁସ୍ତକର ରଚୟିତା କିଏ? ଉତ୍ତର, କୁଳଦୀପ ନାୟର। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧନିଧିର ରଚୟିତା କିଏ? ଉତ୍ତର, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଇଣ୍ଟରନାଲ ଇଣ୍ଡିଆର ରଚୟିତା କିଏ? ଉତ୍ତର, ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ପାଇଁ ଭାରତର କିଏ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବଶ୍ରେଷ୍ଠ ଭାଷାବିତ୍ କିଏ? ଉତ୍ତର, କାର୍ଡିନାଲ ମାଜେ ଫାଣ୍ଟି। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟରେ ରସ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, 9 ପ୍ରକାର। ସେଗୁଡ଼ିକ ହେଲା ଆଦିରସ, ବୀର, କରୁଣ, ରୌଦ୍ର, ଅଦ୍ଭୁତ, ଭୟାନକ, ହାସ୍ୟ, ବିଭତ୍ସ, ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରଣେତା କିଏ? ଉତ୍ତର, ଗୋପାଳଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ମଠର ରଚୟିତା କିଏ? ଉତ୍ତର, ବଙ୍କିମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଗଣକବି କିଏ? ଉତ୍ତର, ବୈଷ୍ଣବ ପାଣି। ପରବର୍ତ୍ତୀ ପ୍ରଶ୍ନ, ଶାରଳା ପୁରସ୍କାର ପ୍ରତିଷ୍ଠାତା କିଏ? ଉତ୍ତର, ବଂଶୀଧର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ବଧୂ ନିରୁପମାର ଲେଖକ କିଏ? ଉତ୍ତର, ଡକ୍ଟର ବିଭୂତି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟା ଚନ୍ଦ୍ରର ଲେଖକ କିଏ? ଉତ୍ତର, ବାରିଷ୍ଟର ଗୋବିନ୍ଦ ଚନ୍ଦ୍ର ଦାସ। ପରବର୍ତ୍ତୀ ପ୍ରଶ୍ନ, ଗାଁ ମଜଲିସର ଲେଖକ କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ।